ରାଜ୍ୟରେ ଚାଲିଛି ହାତୀ ଗଣନା। ଗୁରୁବାରଠାରୁ 3 ଦିନ ଧରି ହାତୀ ଗଣନା ହେଉଛି। ରାଜ୍ୟରେ 51ଟି ଡିଭିଜନରୁ 48ଟି ଡିଭିଜନରେ ହେଉଛି ହାତୀ ଗଣନା। ଏଥିପାଇଁ ୧୩୭୦ ମଞ୍ଚାରେ ନିୟୋଜିତ ହୋଇଛନ୍ତି ୫୭୦୦ ବନ କର୍ମଚାରୀ। ଗତ ହାତୀ ଗଣନାରେ ରାଜ୍ୟରେ ଥିଲେ ୨୦୯୮ ହାତୀ। ଆସନ୍ତାକାଲି ହାତୀ ଗଣନା ସରିଲେ ରିପୋର୍ଟ ଆସିବ।
ରାଜ୍ୟରେ ଚାଲିଛି ହାତୀ ଗଣନା। 48ଟି ଡିଭିଜନରେ ହେଉଛି ହାତୀ ଗଣନା। ଗଣନା ପାଇଁ ୧୩୭୦ ମଞ୍ଚା, ୫୭୦୦ ବନ କର୍ମଚାରୀ ନିୟୋଜିତ। ଏହି ଦୃଶ୍ୟକୁ ଦେଖନ୍ତୁ, ଏହା ହେଉଛି ହାତୀ ଗଣନାର ଦୃଶ୍ୟ। ବନ କର୍ମଚାରୀ ହାତୀ ଗଣନା କରୁଥିବା ବେଳେ ଏଥିପାଇଁ ଲାଗିଛି night vision thermal drone camera। ରାତି ହେଲେ ମଞ୍ଚ ଉପରେ ରହି ହାତୀଙ୍କ ଗତିବିଧିକୁ ଲକ୍ଷ୍ୟ କରିବା ସହ ହାତୀ ଚଲାପଥରେ ଜଗି ରହିଛନ୍ତି ବନ କର୍ମଚାରୀ। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ହେଉଛି ଏହି ହାତୀ ଗଣନା। ରାଜ୍ୟର 51ଟି ଡିଭିଜନରୁ 48ଟି ଡିଭିଜନରେ ହେଉଛି ଗଣନା। ଏଥିପାଇଁ ହୋଇଛି ୧୩୭୦ଟି ମଞ୍ଚା ଏବଂ ନିୟୋଜିତ ହୋଇଛନ୍ତି ୫୭୦୦ ବନ କର୍ମଚାରୀ। ଆଠଗଡ଼ ବନଖଣ୍ଡରେ ମୋଟ 64 ୟୁନିଟ୍, 42 ମଞ୍ଚା ସହ ୧୨୮ ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ଆଠଗଡ଼ ରେଞ୍ଜ, ଖୁଣ୍ଟୁଣି, ବଡ଼ମ୍ବା, ନରସିଂହପୁର ପୂର୍ବ ଓ ପଶ୍ଚିମ ରେଞ୍ଜର ନିଜ ନିଜର କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ବୁଲି ହାତୀମାନଙ୍କ ଗଣନା ଚାଲିଛି।
ଆମର ପ୍ରୋସେସ୍ ହେଉଛି ଡାଇରେକ୍ଟ ଆମେ ଦେଖିଲେ ହିଁ ଗଣିବୁ। ତାର ଛୋଟ ବଡ଼, ମେଲ୍ ଫିମେଲ୍ ଏସବୁ ଜିନିଷ ଆମେ ପ୍ରତ୍ୟକ୍ଷ ଦେଖି ରିପୋର୍ଟ କରୁ, ଯାହାଫଳରେ ଯେଉଁଠି ଆକ୍ସେସେବୁଲ୍ ନୁହେଁ ବା ରାତିରେ ଯଦି ହାତୀ ବାହାରିଲେ ସେ ଜାଗାରେ ଦେଖିବା ପାଇଁ ନାଇଟ୍ ଭିଜନ ଡ୍ରୋନ୍ ଆମର ୟୁଜ୍ ହେଇଛି, ନାଇଟ୍ ଭିଜନ ବାଇନାକୁଲର ବି ୟୁଜ୍ ହେଉଛି। ଏସବୁ ପ୍ରକାର ଆମର ଟେକ୍ନୋଲୋଜି ଯାହା, କିନ୍ତୁ ଅଲ୍ଟିମେଟଲି ଆମେ ଲାଷ୍ଟକୁ ଦେଖିଲା ଯାହା ଦେଖିବୁ ତାହା ଲେଖିବୁ।
ଅପହଞ୍ଚ ଜଙ୍ଗଲ ଗୁଡ଼ାକରେ ଆମର ହାତୀର ମୁଭମେଣ୍ଟ ଆମେ ବାରୁଛୁ, ଯେଉଁଟା ହାତୀ ନିଜେ ବୋବଉଛନ୍ତି, ଗଛପତ୍ର ଭାଙ୍ଗୁଛନ୍ତି, ଡାଳପତ୍ର ଭାଙ୍ଗୁଛନ୍ତି। ଆମେ ସେଠୁ ଜାଣିପାରୁଛୁ ଯେ ହାତୀ ଅଛନ୍ତି, କିନ୍ତୁ କେତେ ଗୋଟିଏ ହାତୀ ଅଛନ୍ତି ସେଥିପାଇଁ ଆମେ ଥର୍ମାଲ ଡ୍ରୋନ୍ ବ୍ୟବହାର କରୁଛୁ। ଆଉ ହାତୀର ଆକୁରେଟ୍ ନମ୍ବରଟା କାଉଣ୍ଟ କରିବା ପାଇଁ ଆମେ ଡ୍ରୋନ୍ ସାହାଯ୍ୟରେ ତାକୁ କାଉଣ୍ଟ କରୁଛୁ।
ସାଧାରଣତଃ ବର୍ଷକୁ ଥରେ ଗ୍ରୀଷ୍ମ ଋତୁରେ ହାତୀ ଗଣନା ହେଉଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଶୀତ ଋତୁରେ ଗଣନା କରାଯାଉଛି। ୧୪ ତାରିଖରୁ ଆରମ୍ଭ ଏହି ଗଣନା ୧୭ ତାରିଖ ସକାଳ ୬ଟା ପର୍ଯ୍ୟନ୍ତ ଚାଲିବ। ଗଣନା ପରେ ଆସିବ ଏହାର ରିପୋର୍ଟ।
ଏ ତ ଖରାଦିନେ ଗଣନା ହେଇଥିଲା ଆମର। ଏବେ ଯେଉଁ ଝାଡ଼ଖଣ୍ଡ ଏପଟରେ ଆସୁଛନ୍ତି, ଆମର ଛତିଶଗଡ଼ରୁ ଆସୁଛନ୍ତି, ମହାରାଷ୍ଟ୍ରରୁ ଆସୁଛନ୍ତି, ଯେଉଁ ହାତୀ ଆମର ଓଡ଼ିଶା ଭିତରେ ଯେଉଁ କାଉଣ୍ଟ କରାଯାଉଛି, ଏବେ କ'ଣ ଅଧିକା ହେଇଯାଇଛନ୍ତି, ସେଇଥିପାଇଁ କେଉଁ ଷ୍ଟେଟ୍ରୁ କେତେ ହାତୀ ଆସିଛନ୍ତି, ସେଇଥିପାଇଁ ବିଶେଷ କରି ଗଣନା ଚାଲିଛି।
ଶୀତଦିନେ ଖାଦ୍ୟ ଅନ୍ୱେଷଣରେ ସୀମାବର୍ତ୍ତୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ ଓ ପଶ୍ଚିମବଙ୍ଗ ଜଙ୍ଗଲରୁ ହାତୀମାନେ ଓଡ଼ିଶାକୁ ପଶି ଆସୁଛନ୍ତି। ତେଣୁ ଏହି ଗଣନାରେ ରାଜ୍ୟରେ ଏବେ କେତେ ହାତୀ ଅଛନ୍ତି ତାହା ସ୍ପଷ୍ଟ ଜଣାପଡ଼ିବ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।